ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୁଦ୍ର, ସ୍ୱାଗତ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ନିଜ ମୋବାଇଲରେ ହ୍ୱାଟ୍ସଆପ୍ର ବ୍ୟବହାର କରୁଥିବେ। ମୁଁ ସେଇ ହ୍ୱାଟ୍ସଆପ୍ର ଅପଡ଼େଟ୍ ହ୍ୱାଟ୍ସଆପ୍ର କିଛି ହିଡେନ୍ ଟ୍ରିକ୍ସ ଆପଣଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓରେ ଦେଖନ୍ତୁ। ଦେଖିଲେ ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିପାରିବେ। ତେଣୁ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ନିଜ ମୋବାଇଲର ହ୍ୱାଟ୍ସଆପ୍କୁ ଯିବାର ଅଛି। ହ୍ୱାଟ୍ସଆପ୍କୁ ଯିବା ପରେ ଆପଣଙ୍କୁ ଏଇଭଳି ଥ୍ରୀ ଡଟ୍ ଅପସନ୍ ଆସିବ। ଥ୍ରୀ ଡଟ୍କୁ ଓକେ କରି ସେଟିଂକୁ ଯିବେ। ସେଟିଂକୁ ଯିବା ପରେ ଆପଣଙ୍କୁ ଆକାଉଣ୍ଟ ଅପସନ୍କୁ ଯିବାକୁ ପଡ଼ିବ। ଆକାଉଣ୍ଟ ଅପସନ୍କୁ ଯିବା ପରେ ବନ୍ଧୁଗଣ, ଆପଣଙ୍କୁ ପ୍ରାଇଭେସି ଅପସନ୍କୁ ଯିବାକୁ ପଡ଼ିବ। ପ୍ରାଇଭେସି ଅପସନ୍କୁ ଗଲା ପରେ ଦେଖନ୍ତୁ, ସବା ତଳେ ଗୋଟେ ଅପସନ୍ ଅଛି ଅପଡ଼େଟ୍। ଆପଣ ନିଜ ମୋବାଇଲରେ ଅପଡ଼େଟ୍ ହ୍ୱାଟ୍ସଆପ୍ ମାରି ସାରିଲା ପରେ ଆପଣଙ୍କର ଏଇ ଅପସନ୍ଟି ଆସିବ, ନଚେତ୍ ପୂର୍ବ ହ୍ୱାଟ୍ସଆପ୍ରେ ଅପସନ୍ ଆସୁନାହିଁ। ବନ୍ଧୁଗଣ, ଏଇ ଅପଡ଼େଟ୍ ହ୍ୱାଟ୍ସଆପ୍ର ଲିଙ୍କ୍ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଯାଇ ସେଇଠି ଏହି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିପାରିବେ। ବନ୍ଧୁଗଣ, ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଲକ୍କୁ ଓପନ୍ କରିବାର ଅଛି। ଫିଙ୍ଗର ପ୍ରିଣ୍ଟ ଲକ୍କୁ ଓପନ୍ କରିବା ପରେ ଆପଣଙ୍କୁ ଆକୁ ଡିଜାବୁଲ୍ କରିବାର ଅଛି। ଓକେ, ଡିଜାବୁଲ୍ କରିବା ମାତ୍ରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମାଗିବ। ମୁଁ ଦେଇଦେଲି ମୋ ଫିଙ୍ଗର ପ୍ରିଣ୍ଟ, କନଫର୍ମ ହେଇଗଲା। ଦେଖନ୍ତୁ, ଅଟୋମେଟିକ୍ ଲକ୍ର କେତୋଟି ଅପସନ୍ ଅଛି: immediately, after 1 minute, after 30 minute। ଆପଣ ଚାହିଁଲେ ଯାହା ବି ରଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଆଉ ଥରେ ବ୍ୟାକ୍ କରି ଦେଖାଇ ଦେଉଛି। ହ୍ୱାଟ୍ସଆପ୍ ଓପନ୍ କରି ଫିଙ୍ଗର ପ୍ରିଣ୍ଟ ମାଗୁଛି କି ନାହିଁ ଦେଖନ୍ତୁ ବନ୍ଧୁଗଣ, ଫିଙ୍ଗର ପ୍ରିଣ୍ଟ ମାଗିଲା, ମୁଁ ମୋ ଫିଙ୍ଗର ପ୍ରିଣ୍ଟ ଦେଇଦେଲି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ନିଜ ହ୍ୱାଟ୍ସଆପ୍ରେ ରଖିପାରିବେ ଫିଙ୍ଗର ପ୍ରିଣ୍ଟକୁ ଏବଂ ହ୍ୱାଟ୍ସଆପ୍କୁ ପର୍ସନାଲାଇଜ୍ କରନ୍ତୁ। ବନ୍ଧୁଗଣ, ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।